କୁହାଯାଏ, ପାଣିର ନା କୌଣସି ସ୍ୱାଦ ଅଛି ନା ରଙ୍ଗ। କିନ୍ତୁ ହଠାତ୍ ଯଦି ପାଣିର ରଙ୍ଗ ପରିବର୍ତ୍ତନ ହୁଏ, ତାହେଲେ ସମସ୍ତେ ଆଶ୍ଚର୍ଯ୍ୟ ହେବେ ନିଶ୍ଚିତ। ଆଜି ଆମେ ଏ ବିଷୟରେ ଏଇଥିପାଇଁ କହୁଛୁ, କାରଣ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖି ସମସ୍ତେ ବେଶ ଆଶ୍ଚର୍ଯ୍ୟ ହୋଇଛନ୍ତି। ହଠାତ୍ ବଦଳିଛି ପାଣିର ରଙ୍ଗ। ରଙ୍ଗହୀନରୁ ରଙ୍ଗୀନ ହୋଇଛି ହ୍ରଦ। ସବୁଠୁ ବଡ଼ କଥା ହେଉଛି, ପ୍ରାକୃତିକ ଉପାୟରେ ଏହି ହ୍ରଦରେ ପାଣିର ରଙ୍ଗ ବଦଳି ଯାଇଛି। ମହାରାଷ୍ଟ୍ରର ଲୋନାର ହ୍ରଦର ପାଣି ଗୋଲାପୀ ରଙ୍ଗ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମୁମ୍ବାଇରୁ 500 କିଲୋମିଟର ଦୂର ବୁଲଢାନା ଜିଲ୍ଲାରେ ଥିବା ଏହି ସ୍ଥାନ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ବେଶ୍ ମାନ୍ୟତା ପାଇଛି। କୁହାଯାଏ, ପ୍ରାୟ 50,000 ବର୍ଷ ପୂର୍ବେ ଉଲ୍କାପିଣ୍ଡ ପଡ଼ିବା ଦ୍ୱାରା ଏହି ହ୍ରଦର ସୃଷ୍ଟି ହୋଇଥିଲା। ଆଉ ଏବେ ଏହାର ପାଣି ରଙ୍ଗ ବଦଳାଇବା କେବଳ ଯେ ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି ତା ନୁହେଁ, ବରଂ ପରିବେଶବିତ୍ ଏବଂ ବୈଜ୍ଞାନିକମାନେ ମଧ୍ୟ ବେଶ୍ ଆଶ୍ଚର୍ଯ୍ୟ ହୋଇଛନ୍ତି। କୁହାଯାଉଛି ଯେ ପାଣିର ରଙ୍ଗ ବଦଳିବା ପ୍ରଥମ ଘଟଣା ନୁହଁ। ପୂର୍ବରୁ ଏହା ରଙ୍ଗ ବଦଳାଇଥିଲେ ମଧ୍ୟ ଏଥର ସ୍ପଷ୍ଟ ଭାବରେ ଦେଖାଯାଇଛି। ଲୋନାର ହ୍ରଦ ସଂରକ୍ଷଣ ଏବଂ ବିକାଶ ସମିତିର ସଦସ୍ୟଙ୍କ କହିବା କଥା ହେଉଛି, ଏହି ହ୍ରଦର ପାଣିରେ ଲବଣ ଅଂଶ ଅଧିକ ମାତ୍ରାରେ ରହିଛି ଏବଂ ଏଥିରେ ଶୈବାଳ ମଧ୍ୟ ରହିଛନ୍ତି। ହୁଏତ ଏଇଥିଯୋଗୁଁ ପାଣିର ରଙ୍ଗ ବଦଳି ଥାଇପାରେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପାଣିର 1 ମିଟର ତଳକୁ ଅମ୍ଳଜାନ ନାହିଁ। ବର୍ଷା ହୋଇନଥିବାରୁ ପାଣିର ସ୍ତର ବି ଖୁବ୍ କମ୍ ରହିଛି, ଯେଉଁଥିପାଇଁ ଏଥିରେ ଲବଣ ଅଂଶ ଅଧିକ ରହିଛି। ଆଗରୁ ଇରାନରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା ବୋଲି ସେ କହିଛନ୍ତି। ଅନ୍ୟପଟେ ଔରଙ୍ଗାବାଦର ଡକ୍ଟର ବାବା ସାହେବ ଆମ୍ବେଦକର ମରାଠାୱାଡ଼ା ବିଶ୍ୱବିଦ୍ୟାଳୟର ଭୂଗୋଳ ବିଭାଗର ମୁଖ୍ୟ ଡକ୍ଟର ମଦନ ସୂର୍ଯ୍ୟବଂଶୀ କହିଛନ୍ତି ଯେ ଯେଉଁ ଭାବରେ ପାଣିର ରଙ୍ଗ ବଦଳିଛି, ତାକୁ ନଜରରେ ରଖି କୁହାଯାଇପାରେ ଯେ ପ୍ରାକୃତିକ ଉପାୟରେ ଏହାର ରଙ୍ଗ ବଦଳିଛି। ଏଥିରେ ମାନବ ସମାଜର କୌଣସି ହସ୍ତକ୍ଷେପ ନାହିଁ। ପାଣିପାଗରେ ପରିବର୍ତ୍ତନ ହେଲେ ଏହାର ପ୍ରଭାବ ପାଣି ଉପରେ ମଧ୍ୟ ପଡ଼ିଥାଏ। ଯଦି ସେହି ସ୍ଥାନକୁ ଯାଇ ଅଧିକ ଗବେଷଣା କରିବାର ମୌକା ମିଳନ୍ତା, ତାହେଲେ ପ୍ରକୃତ କାରଣ କ'ଣ ଥାଇପାରେ ସେ ନେଇ ସଠିକ୍ ତଥ୍ୟ ମିଳିପାରନ୍ତା ବୋଲି ସେ କହିଛନ୍ତି। ତେବେ ଲୋନାର ହ୍ରଦର ପାଣି ରଙ୍ଗ ପରିବର୍ତ୍ତନର ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି।